ଦେଖନ୍ତୁ, ଇଏ ହେଉଛି ଓଏଭିରେ ପଢ଼ୁଥିବା ପିଲାମାନଙ୍କର ଆନୁଆଲ୍ ଏକ୍ଜାମ୍ ରେଜଲ୍ଟ। ଏମାନେ ଓଡ଼ିଆ ମିଡ଼ିୟମରୁ ଆସିକି ଅନଲାଇନ୍ ମାଧ୍ୟମରେ ପଢ଼ିକି ଦେଖନ୍ତୁ କେତେ ବଢ଼ିଆ ସ୍କୋର କରିଛନ୍ତି, ମୋର୍ ଦେନ୍ 95%। ଇଏ ହେଉଛି ଆମର, ଏଇଟା ହେଉଛି ଆପଣଙ୍କର ଏଇ ବର୍ଷର ରେଜଲ୍ଟ। ଏଇଟା ହେଉଛି ତାଙ୍କର, ଦେଖନ୍ତୁ, ଆନୁଆଲ୍ ଯେଉଁ ରିପୋର୍ଟ ସ୍କୁଲ ତରଫରୁ ମିଳିଛି, ସବୁ ଅଥେଣ୍ଟିକ୍ ରିପୋର୍ଟ। ଏଇଟା ହେଉଛି ଆପଣଙ୍କର ଗତ ବର୍ଷ 2024ର ଆନୁଆଲ୍ ଏକ୍ଜାମ୍ ରେଜଲ୍ଟ। ଏସବୁ ଅନଲାଇନ୍ ଷ୍ଟୁଡେଣ୍ଟ ମୋର, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର କ୍ଲାସ୍ ସିକ୍ସଥର ହାଫ୍ ଇୟରଲି ଏକ୍ଜାମ୍ ରେଜଲ୍ଟ। ଦେଖନ୍ତୁ, ସେମାନେ ସବୁ ଓଡ଼ିଆ ମିଡ଼ିୟମରୁ ଆସିକି କିନ୍ତୁ ବଢ଼ିଆ ସ୍କୋର କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ପିଲାଙ୍କୁ ବେସିକ୍ରୁ କ୍ଲିୟର କରୁ, ଯେଉଁଟା ତାଙ୍କର ନିଡେଡ଼। ତ ଆପଣ ଆମ କ୍ଲାସ୍ରେ ଜଏନିଂ କଲେ ନିଶ୍ଚିତ ଗୋଟେ ବର୍ଷ ଭିତରେ ଇମ୍ପ୍ରୁଭ୍ ହେବ। ଯଦି ଆପଣ କ୍ଲାସ୍ ସିକ୍ସରୁ ଜଏନ୍ କରୁଛନ୍ତି, ତାହେଲେ ନିଶ୍ଚିତ ବେନିଫିଟ୍ ପାଇବେ। ନହେଲେ ଆପଣ ସିମ୍ପଲ୍ ସେଇ ଜିନିଷଟା ପାଇବେନି ଯେଉଁଟା ଏଇ ପିଲାମାନେ ପାଇକି ଭଲ ସ୍କୋର କରିଛନ୍ତି। ଠିକ୍ ଅଛି। ଏଇଟା ହେଉଛି ଆମର ନବୋଦୟ ସିଲେକ୍ସନ୍ ହେଇଥିବା ପିଲାମାନେ। ଠିକ୍ ଅଛି। ଆପଣ ଆମ ନବୋଦୟ ବ୍ୟାଚ୍ ବି ଜଏନ୍ କରିପାରିବେ। ଓକେ, ତ ଦେଖନ୍ତୁ କ'ଣ କ'ଣ ରହିବ ନା, ଆମେ ଲାଇଭ୍ କ୍ଲାସ୍ ଦେଉଛୁ, ରେକର୍ଡ଼ିଂ କ୍ଲାସ୍ ଦେଉଛୁ, କ୍ଲାସ୍ ନୋଟ୍ସ ଦେଉଛୁ, one to one doubt clear ରହୁଛି। One to one doubt clear ମାନେ ଇନ୍ କେସ୍ ପଢ଼ଉ ପଢ଼ଉ ଲାଇଭ୍ କ୍ଲାସ୍ରେ ଯଦି ଆପଣଙ୍କର କେଉଁଠି ବି ଡାଉଟ୍ ଆସିଲା ଷ୍ଟୁଡେଣ୍ଟର, ସେ ଇମିଡ଼ିଏଟଲି ହ୍ୟାଣ୍ଡ ରେଜ୍ କରିକି ଟିଚରଙ୍କ ସହିତ ଡାଇରେକ୍ଟ କଥା ହେଇକି ଡାଉଟ୍ ବୁଝିପାରିବ। ବୁଝିହେଉଛି? ମନ୍ଥଲି ଟେଷ୍ଟ, ୱିକଲି ଟେଷ୍ଟ ଅଛି। ତ ଯେଉଁମାନେ ବି ଜଏନିଂ କରିବାକୁ ଚାହୁଁଛନ୍ତି, ସିମ୍ପଲ୍ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଓକେ, ଆମର OAV academy app play store ଅଛି, ସେଠୁ ବି ଆମେ ଯାଇକି ଆମ ବ୍ୟାଚ୍ ଜଏନ୍ କରିପାରିବେ।
ଦେଖ, ଏଇଠି ଯୋଉ ପ୍ରଥମେ ଏଇ ଯୋଉ କ୍ୱେଶ୍ଚନଟା ଦେଇଥିଲେ, this question, ଏତିକି ପର୍ଯ୍ୟନ୍ତ ଠିକ୍ ଅଛି। ଏଇଠି ଏମ୍ ଇକ୍ୱାଲ୍ କେତେ ଲେଖିଲେ? 9 by 2 minus 3। ତାପରେ ଗୋଟେ ଷ୍ଟେପ୍ ତୁମେ ସ୍କିପ୍ କଲ କି? ଷ୍ଟେପ୍ଟା କ'ଣ ଆକ୍ଚୁଆଲି ହବ? ଏଇଟା
ଆଉ ରେସିପ୍ରୋକାଲ।
ହଁ, 9 ବାଇ 2 ମାଇନସ୍ ଏଟା 3 ଅଛି। ତାପରେ କ'ଣ ହବ କହିଲେ ଦେଖି?
ତାପରେ reciprocal 2 by 9।
2 by 9।
Minus 1 by 3.
Minus 1 by 3, ହଁ। ତାପରେ କ'ଣ ହବ?
ତାପରେ ଆଉ ଥରେ ରେସିପ୍ରୋକାଲ କରିବାକୁ ପଡିବ, 9 by 3, 9 by 2 minus
minus 1 by 3 କେତେ ହେବ ରେସିପ୍ରୋକାଲଟା?
3 by 1.
3 by 1। ତାପରେ? ନା, ସେମିତି କରନ୍ତିନି, ବୁଝି କି ନାହିଁ? ହେଲା, ଦେଖ, ତମେ ଏଟା ସ୍କିପ୍ କରି କ'ଣ କାଟି କୁଟି ପକେଇଛ। 3 3 କାଟି ଦେଇଛ, 3 3 9, 3 ବାଇ 2 ଲେଖିଦେଇଛ। ଏ କରିଛ ନା?
ହଁ।
3 3 3 9 କରିଦେଲ, 9 3 ବାଇ 2, ଏ କରିଛ କି ନାହିଁ?
ହଁ।
ସେମିତି ନୁହେଁ, ହେଲା। ଏଇଠି ଦେଖ, କିଛି ନାହିଁ ମାନେ ଗୋଟେ ମନେକର ମୁଁ ନର୍ମାଲି 5 ଲେଖିଲି। 5 ଲେଖିବା ଯାହା, 5 ବାଇ 1 ଲେଖିବା ସେ। ଆମେ ନର୍ମାଲି ଡିନୋମିନେଟରରେ 1 ଲେଖନ୍ତିନି। କ'ଣ କହିଲି ବୁଝିଲି ନା?
Yes sir.
Normally ଆମେ ଡିନୋମିନେଟରରେ 1 ଲେଖନ୍ତି ନାହିଁ, ସେଇଟାକୁ ଆମେ ବୋଲି 5 ବୋଲି ଲେଖନ୍ତି। ତ ଏଠି 3 ଲେଖା ହେଇଛି ମାନେ 3 ବାଇ 1 ଲେଖିବା ବି ସେମ୍ ଜିନିଷ। ବୁଝିହେଉଛି ନା ନାହିଁ?
Yes sir.
ତ ଯେତେବେଳେ ଆମେ ସବଟ୍ରାକ୍ସନ୍ କରିବା, ଏଠି 3 ଥିଲା ତ 3 ବାଇ ମନେକର 1 କରିଦେଲି, ବୁଝି? ତ ବର୍ତ୍ତମାନ ଏଟା କ'ଣ ହବ?
Yes sir.
ବର୍ତ୍ତମାନ ଏଇ ଯୋଉ 2 ଅଛି, 1 ଅଛି, 2 ଆଉ 1ର ଆମେ ଏଲସିଏମ୍ ନେବା। କ'ଣ ନେବା?
LCM.
ତାହେଲେ ଆଙ୍କର ଏଲସିଏମ୍ କେତେ? ଏଲସିଏମ୍ ଅଫ୍ 1 2 ହେଉଛି କେତେ କହିଲୁ?
2.
2। ତାହେଲେ ସେଟା ଗାର ପକେଇ ଆମେ ଡିନୋମିନେଟରରେ ଲେଖିବା।
2.
ବୁଝି ହେଉଛି କି ନାହିଁ? ତାପରେ ଯୋଉ ଏଲସିଏମ୍ଟା ଆମେ ଏଠି କ୍ୟାଲକୁଲେଟ୍ କଲେ, ସେଇ ଏଲସିଏମ୍ରେ ଆମେ ଏ ପ୍ରଥମଟାକୁ ହରିବା। ତାହେଲେ 2ରେ 2 ହରିଲେ କେତେ ହବ?
2 1 ଯା
2। ବୁଝି କି ନାହିଁ? ତାହେଲେ ବର୍ତ୍ତମାନ ଯୋଉ 1ଟା ଆମେ ପାଇଲେ, ସେ 1ଟାକୁ ନେଇକି ଏ 1 ଏ 9 ସହିତ ଆମେ ମଲ୍ଟିପ୍ଲାଏ କରିବା।
Yes, sir.
ତ କେତେ ହବ? 1 9 ଯା 9।
1 9।
ପୁଣି ସେମ୍ 2ଟାକୁ ଆଣି 1 ସହିତ କ'ଣ କରିବା? ଡିଭାଇଡ୍ କରିବା। କେତେ ହବ?
2।
2 ହେଇଯିବ। ପୁଣି ସେ 2ଟାକୁ ଆଣି 3 ସହିତ ମଲ୍ଟିପ୍ଲାଏ କରିବା। ତାହେଲେ ମାଇନସ୍ ସାଇନ୍କୁ ମାଇନସ୍ ସାଇନ୍ ଦିଆଗଲା। ତ 2 ସହିତ 3 ମଲ୍ଟିପ୍ଲାଏ କଲେ 6 ହେଲା। ତ 9 ମାଇନସ୍ 6 କେତେ ହେଇଯିବ? ତ 3 ବାଇ
3। ହଁ।
ଆନ୍ସର ତମର ସେ ଠିକ୍ ଅଛି, ବଟ୍ ତୁମେ ପ୍ରୋସେସଟା ଏଠି 3ରେ 3 କାଟିଦେଲ। ବୁଝିପାରିଲ କି ନାହିଁ?
Yes sir.
ତେଣୁ ଯୋଉ ସଂଖ୍ୟାରେ ମନେକର ଗୋଟେ ସିଙ୍ଗଲ ସଂଖ୍ୟାଟେ ଅଛି, କେମିତି ଅଛି ଏଠି? ମନେକର 9 by 2 minus 3। ଆମେ 3 by 3 divided by 1 ନ କରିକି ଡାଇରେକ୍ଟ 3 ବି ଲେଖିପାରିବା। ବୁଝି କି ନାହିଁ? ତେଣୁ ଆଙ୍କର LCM କେତେ ହବ?
Yes, sir.
ଏଲସିଏମ୍ ହେଇଯିବ 2।
2।
ଏଠି 2 ଅଛି, ଏଠି ବି 2 ଅଛି। ତ ଏଠି 9କୁ 9 ସିମ୍ପଲ ଲେଖାଯିବ, ମାଇନସ୍ ସାଇନ୍ ଦିଆଯିବ। ଏ 2 ସହିତ 3ଟାକୁ ଡାଇରେକ୍ଟ ଆମେ ମଲ୍ଟିପ୍ଲାଏ କରିଦେବା।
2 3 jar 6।
6।
9 minus 6 କେତେ ହେଇଯିବ?
3।
3 ବାଇ 2 ଆନ୍ସର। ବୁଝିପାରିଲ କି ନାହିଁ?
Yes sir.
ଠିକ୍ ସେମିତି ଏଇଟାକୁ ମନେକର ମୁଁ କହିଲି 4 ବାଇ 5 ମାଇନସ୍ 6, କେତେ ହେବ ଏଟା? ମୋତେ କହ, ମୋତେ ଏଇଠି କହ। ପ୍ରଥମେ ଗୋଟେ ଗାର ଦେଲି, ତାପରେ କ'ଣ ଲେଖିବି?
ହଁ, 5।
5 ଲେଖିବି, ହେଲା କି ନା? ଏ 5କୁ ଏଲସିଏମ୍ କିଛି ନାହିଁ ମାନେ 5 ଲେଖାଯିବ, ସିମ୍ପଲ୍। ତାପରେ କ'ଣ ହବ?
ହଁ, ତାପରେ ଉପରେ 4 ଲେଖା ହବ।
ମାଇନସ୍?
30।
4 ମାଇନସ୍ 30 କେତେ ହବ?
4 minus 30, 26।
Plus 26 ନା ମାଇନସ୍ 26 ଆସିବ?
Minus 26 by 5।
ଠିକ୍ ଅଛି। ମନେକର ଏଇଠି ଗୋଟେ ସଂଖ୍ୟା ଅଛି 4 by 5 minus 3 by 4, ଏଠି କ'ଣ ହବ?
ଏଇଠି 4 ରୁ କଟିଯିବ 1।
କୋଉ 4 କଟିଯିବ? ଏଇ 4, ଏଇ 4 କଟିଯିବ?
ହଁ।
ଆରେ, ଏଠି ମାଇନସ୍ ଅଛି, ବୁଝି ହଉଛି କି ନାହିଁ? ଯଦି ଥାନ୍ତା 4 by 5 into multiplication 3 by 4, ତାହେଲେ ତୁମେ ଏଇ 4, ଏଇ 4କୁ ତୁମେ କ୍ୟାନସେଲ୍ ଆଉଟ୍ କରିଦେଇଥାନ୍ତ। କିନ୍ତୁ ଏଠି ସବଟ୍ରାକ୍ସନ୍ ସାଇନ୍ଟା ଅଛି, ଏଗୁଡ଼ା କାହିଁ କଟିବେ? ବୁଝୁଛ ନା ନାହିଁ? ଇଏ କଟିବନି। ତେବେ ସେଇ କେସରେ କ'ଣ ହବ? ଯେମିତି ଏଠି ଆମେ କ'ଣ କରିଥିଲେ ପୂର୍ବ କେସରେ ଯୋଉ ବୁଝେଇଥିଲି, ଏଇଠି 2 1 ଯେମିତି ଏଲସିଏମ୍ ନେଇଥିଲେ, ବର୍ତ୍ତମାନ ସେମିତି କ'ଣ ହବ?
LCM।
ଏଇ ଯୋଉ 5 ଆଉ 4ର ଏଲସିଏମ୍।
5 ଆଉ 4 LCM 20।
ହଁ, ଲେଖିବା ଏଠି ଗାର ପକେଇ 20। ତାପରେ କ'ଣ ହବ?
ତାପରେ
20ଟାକୁ ଏ 5ରେ ହରିବା।
ହଁ, 5।
ତାହେଲେ କେତେ ଆସିବ? ଡିଭିଜନ କଲେ, 25ରେ ଡିଭାଇଡ୍ କଲେ କେତେ? 4 ଆସିବ।
4।
ବୁଝୁଛି କି ନାହିଁ? ତ ସେ 4ଟାକୁ ନେଇ ଆମେ କ'ଣ କରିବା? ଏଇ 4ରେ ମଲ୍ଟିପ୍ଲାଇ କରିବା। ଠିକ ଅଛି? 4 4 4 16।
4 5।
5 କାହିଁ ହେବ? 20ରେ 5ଟାକୁ ଡିଭାଇଡ୍ କରିବା, ସେ ଯୋଉ କୋସିଏଣ୍ଟଟାକୁ, 4ଟାକୁ 4ରେ ମଲ୍ଟିପ୍ଲାଇ କଲେ 16। ମାଇନସ୍ ସାଇନ୍, ମାଇନସ୍ ସାଇନ୍ ଦେବା। ତାପରେ ପୁଣି ଏଇ ଯୋଉ 20କୁ ଆମେ କ'ଣ କରିବା?
15 ତାପରେ।
20ଟାକୁ ଆମେ କ'ଣ କରିବା? 4ରେ ଡିଭାଇଡ୍ କରିବା।
4ରେ।
ତ କେତେ? 5 ହବ। ତ 5ଟାକୁ 3 ସହିତ ମଲ୍ଟିପ୍ଲାଇ କଲେ 15। ତ ଆନ୍ସର କେତେ ହେଲା ଏଟା?
1 by 20।
ଏମିତି ଆମେ ସବଟ୍ରାକ୍ସନ୍ କରନ୍ତି, ହେଲା କି ନାହିଁ? ଆଚ୍ଛା, ମନେକର ଏମିତି ଗୋଟେ ସଂଖ୍ୟା ଅଛି, କେମିତି କହିଲ? 2 by 3 into ଅଛି କେତେ? 5 ବାଇ 7। ଆର ଭ୍ୟାଲୁ କେତେ ବାହାରିବ? କେତେ ହବ?
ଫାର୍ଷ୍ଟ LCM ବାହାର।
ଏଇଠି ମଲ୍ଟିପ୍ଲିକେସନ ଅଛି ରେ, ଆଉ ଏଲସିଏମ୍ କାହିଁ କାଢିବା?
ଏଠି କଟେଇ ହବନି ତାହେଲେ, ଦିଟାକୁ ମାନେ ଉପର ଦିଟାକୁ ଇଣ୍ଟୁ କରିଦେଇ ତଳ ଦିଟାକୁ ଇଣ୍ଟୁ କରିଦେବାର ଅଛି।
ଏକ୍ଜାକ୍ଟଲି। ତାମାନେ 2 into 5 divided by 3 into 7। ତମେ ଡାଇରେକ୍ଟ ବି ଲେଖିପାରିବ 10 ବାଇ
10 ବାଇ 21।
ବୁଝି କି ନାହିଁ? ମଲ୍ଟିପ୍ଲିକେସନ ଥିଲେ ମନେକର ଏଇଠି ଥାନ୍ତା କ'ଣ, 2 ବାଇ 3 ଇଣ୍ଟୁ ଥାନ୍ତା ମନେକର 5 ବାଇ 4 ଥାନ୍ତା, ତାହେଲେ ଆମେ ଏଠି କ'ଣ କରିଥାନ୍ତେ?
କାଟି ଦେଇଥାନ୍ତେ।
ହଁ।
2 1 ଯା, 2 2 ଯା।
ଏକ୍ଜାକ୍ଟଲି। ତ ଏଟାକୁ ଆମେ ଏମିତି ବି ଲେଖିପାରିବା, 2 into 5 divided by 3 into 4। ଏଇଠି ଆମେ 2 2 ଜାର କାଟି ପାରିଥାନ୍ତେ।
ଯେହେତୁ
କେତେ ହେଲା? ତାହେଲେ 5 divided by 3 2 jar 6। ବୁଝିହେଲା ନା ନାହିଁ?
Yes sir.
ଆଚ୍ଛା, ଯଦି ଏଇଠି ଏମିତି ଥାନ୍ତା, ଡିଭିଜନ ଥାନ୍ତା, 2 ବାଇ 3 ଅଛି, 2 by 3 division 5 divided by 4, ତାହେଲେ କ'ଣ ହେଇଥାନ୍ତା?
ଡିଭାଇଡଟା ଇଣ୍ଟୁରେ ହେଇଥାନ୍ତା।
ଆଚ୍ଛା, ଡିଭାଇଡଟା ଆମେ ଇଣ୍ଟୁ କଲେ, ମନେକର 2 ବାଇ 3 ଡିଭିଜନଟା ଇଣ୍ଟୁ ହେଲା ପରେ ତାପରେ କ'ଣ ହବ? ଏଇ ଯୋଉ 5 ବାଇ 4ଟା କୋଉଠି ଚେଞ୍ଜ ହେଇଯିବ?
ରେସିପ୍ରୋକାଲ।
ଏକ୍ଜାକ୍ଟଲି, 4 ବାଇ 5 ହେଇଯିବ। ଏବେ ସିମ୍ପଲ କ'ଣ ହବ? 2 4 jar 8, 3 5 jar 15। ବୁଝିପାରୁଛ କି ନାହିଁ?
ହଁ।
ଏଇ ହେଉଛି ଫଣ୍ଡା। ଏଇ ଏତିକି କନସେପ୍ଟ ବୁଝିଲେ ତାପରେ ସିମ୍ପ୍ଲିଫିକେସନ ତୁମକୁ ଇଜି ଲାଗିବ। ଦେଖିବା କ'ଣ କରିଛ ତୁମେ ଏଠି। ଏଇଠି ଥିଲା କ୍ୱେଶ୍ଚନ ଦେଇଥିଲେ ଏଇଟା ଅଛି କ୍ୟୁ ହେଲା q by 4 plus 7, 9 ନୁହଁ ନା? ତୁମେ ଏଠି ଭୁଲ କରିଦେଲେ ଏଇଟାକୁ, ବୁଝିପାରୁଛ ନା କ'ଣ କରୁଛ? ଆରେ, are you getting me?
Yes sir.
ଏଇଠି କ୍ୱେଶ୍ଚନଟା ଅଛି ଏଇଟା।
ଗୋଟେ କଥା ଏଠି ଦେଖ, ଏଇଠି ଏଇ ଯୋଉ କ୍ୟୁଟା କ'ଣ actually? What is this q?
Variable.
Q is a variable, very good.
ହଁ।
ତାକୁ ଭ୍ୟାରିଏବଲ କାହିଁକି କୁହାହେଇଛି?
କନଷ୍ଟାଣ୍ଟଲି ଅଛି।
ତାଙ୍କ ହଁ, ଆକ୍ଚୁଆଲି ସେମାନଙ୍କର ଭ୍ୟାଲୁ କିଛି କନଷ୍ଟାଣ୍ଟ ନୁହଁ। ଯେମିତି ଟୁର ଭ୍ୟାଲୁଟା ସବୁବେଳେ ଟୁ ହବ, ଥ୍ରୀର ଭ୍ୟାଲୁଟା ସବୁବେଳେ ଥ୍ରୀ ହବ, ଶୁଭୁଛି କି ନାହିଁ? କିନ୍ତୁ ଏଇଠି ଯୋଉ ଏକ୍ସପ୍ରେସନ ବା ଇକ୍ୱେସନ ଗୁଡ଼ା, ଆଙ୍କ ଭ୍ୟାଲୁ କୋଉଠି ଟୁ ବାହାରିବ, କୋଉଠି ଥ୍ରୀ ବାହାରିବ, ଶୁଭୁଛି? ସେଥିପାଇଁ ଭ୍ୟାରିଏବଲ କୁହାହେଇଛି। ତେଣୁ ଗୋଟେ ଭ୍ୟାରିଏବଲ ସହିତ ଗୋଟେ କନଷ୍ଟାଣ୍ଟକୁ ଆମେ ଡିଭାଇଡ କଲେ, ବର୍ତ୍ତମାନ ଏଇଟା ବି ଗୋଟେ ଭ୍ୟାରିଏବଲ ହେଇଗଲା। କୋଉଟା? ଏଇ ଟୋଟାଲଟା ଗୋଟେ କ'ଣ ଭ୍ୟାରିଏବଲ? କ୍ୟୁ ବାଇ ଫୋର୍ ଗୋଟେ ଭ୍ୟାରିଏବଲ, ଶୁଭୁଛି କି ନାହିଁ?
Yes sir.
This q by 4 is a variable.
Variable.
ତାହେଲେ କନଷ୍ଟାଣ୍ଟ ଦିଟା କିଏ ଏଠି ଅଛି? ଏଇ ଯୋଉ ଇକ୍ୱେସନରେ କନଷ୍ଟାଣ୍ଟ ଦିଟା କିଏ?
Q by
ନା, ଏଇ ଇକ୍ୱେସନଟାରେ ଏଇଟା ଗୋଟେ ଭ୍ୟାରିଏବଲ କହିଲି, ଏଇ କ୍ୟୁ ବାଇ ଫୋରଟା ଟୋଟାଲ ଭ୍ୟାରିଏବଲ ହେଇଗଲା।
ନା। ହଁ, ଭ୍ୟାରିଏବଲ। ତାହେଲେ କନଷ୍ଟାଣ୍ଟ ହେଲା 7 ଆଉ 5।
7 ଆଉ 5, ଶୁଭୁଛି କି ନାହିଁ? ତ ଯେତେବେଳେ ଆମେ ଇକ୍ୱେସନଟାକୁ ସଲ୍ଭ କରିବା, ଯେତେ ସବୁ କନଷ୍ଟାଣ୍ଟ ରହିଲେ ତାକୁ ଆମେ ଗୋଟେ ସାଇଡ୍ ରଖିବା। କ'ଣ କହିଲି ବୁଝିପାରିଲେନି? କ'ଣ କରିବା, ବୁଝି କି ନାହିଁ?
ଗୋଟେ ସାଇଡ୍ ରଖିବା।
Keep all the constants in one side. ଆମେ ତାକୁ ଗୋଟେ ସାଇଡ୍ ରଖିବା। ଆଇଦର ତୁମେ ଏଇ ଯୋଉ is equal to ଅଛି, ତାର ଲେଫ୍ଟ ରଖିପାର, ନହେଲେ ରାଇଟ୍ ରଖିପାର। ତେଣୁ ଯେହେତୁ ଗୋଟେ ଲେଫ୍ଟ ସାଇଡ୍ରେ ଅଲରେଡି ଗୋଟେ ଭ୍ୟାରିଏବଲ ଅଛି, ତେଣୁ ଆମେ ସେଭେନଟାକୁ କ'ଣ କରିବା? ଚେଷ୍ଟା କରିବା ରାଇଟ୍ ସାଇଡ୍ ନେବାକୁ। ଶୁଭୁଛି ନା ନାହିଁ?
Yes sir.
ତାହେଲେ ସେଠି ଆମେ କ'ଣ ଭ୍ୟାରିଏବଲ ତା ସାଇଡ୍ରେ ରହିବ, ବୁଝି କି ନାହିଁ? କନଷ୍ଟାଣ୍ଟ ଗୋଟେ ସାଇଡ୍ ନେବ।
Yes sir.
Keep the variable, ହେଲା କି ନାହିଁ? ଭ୍ୟାରିଏବଲକୁ keep the variable as it is. As it is ମାନେ କ'ଣ? ଯେମିତି ଅଛି ଭ୍ୟାରିଏବଲ ରଖିଲା। ତାହେଲେ ଏଠି କ'ଣ କରିବା? କ୍ୟୁ ବାଇ ଫୋର୍ଟାକୁ ଯେମିତି ଅଛି ସେମିତି ଲେଖିଲି।
ଯେମିତି ଅଛି।
Q by 4 is equal କେତେ ହେଇଯିବ? ତ ଫାଇଭ୍, ଏଠି ସେଭେନର ସାଇନ୍ଟା ପ୍ଲସ୍ ଅଛି, ଶୁଭୁଛି କି ନାହିଁ? ସେଭେନ୍ ପୂର୍ବରୁ ସାଇନ୍ଟା ପ୍ଲସ୍ ଅଛି, ମାନେ ତା ସାଇନ୍ ଯେତେବେଳେ ସେ ସାଇଡ୍ ଚେଞ୍ଜ କରିବେ, ପ୍ଲସ୍ ହେଇଯିବ ମାଇନସ୍, ମାଇନସ୍ ହେଇଯିବ ପ୍ଲସ୍, ଇଣ୍ଟୁ ଡିଭିଜନ, ଡିଭିଜନ ହେଇଯିବ ମଲ୍ଟିପ୍ଲିକେସନ, ଶୁଭୁଛି କି ନାହିଁ?
Yes sir.
ତାହେଲେ ଏଇଟା କ'ଣ ହବ? ଫାଇଭ୍ ମାଇନସ୍ ସେଭେନ୍ କ'ଣ ହବ ଏଠି?
-7।
ତାହେଲେ ବର୍ତ୍ତମାନ କ୍ୟୁ ବାଇ ଫୋର୍ର ଭ୍ୟାଲୁଟା କେତେ ବାହାରିଲା? କେତେ ହେଇଗଲା ଫାଇଭ୍ ମାଇନସ୍ ସେଭେନ୍?
7 ମାଇନସ୍ 5 ହବ ନା?
କାଇଁ ସେଭେନ୍ ମାଇନସ୍ ଫାଇଭ୍ କାଇଁ ହବ? ଫାଇଭ୍ର ସାଇନ୍ଟା ଏପଟରେ କ'ଣ ଅଛି କି? ଶୁଭୁଛି କି ନାହିଁ?
ହଁ।
ତାହେଲେ ଦେଖ, ଏଇଟା ହେଉଛି ତୁମ ଘର। କ'ଣ କହିଲି?
ଏଇଟା ହେଲା ମୋ ଘର।
ଏଇଟା this is your house. ତୁମ ମାମୁଁ ଘର ହେଉଛି ଏଇଟା। କୋଉଟା?
ଏଇଟା।
ଏଇଟା ହେଉଛି your uncle's house. ତୁମ ଅଙ୍କଲଙ୍କର ପୁଅ, ତମ ମାମୁଁଙ୍କ ପୁଅ ଯେ ତୁମ ଘରକୁ ବୁଲିବାକୁ ଆସିବ, ତାହେଲେ ସେ ଏଇ ଘରଟାକୁ କହିବ କି ଆମ ଘର ବୋଲି? କହିବ କେବେ?
ନାଇଁ।
ବୁଝୁଛି କି ନାହିଁ? ସେ କଣ ତୁମେ ତୁମ ବନ୍ଧୁ ହେଇଗଲା, ବୁଝୁଛି କି ନାହିଁ?
Yes sir.
ଠିକ ଯେମିତି ସେମିତି is equal to right ସାଇଡ୍ରେ ଅଛି କିଏ?
No sir.
Is equal to right ସାଇଡ୍ରେ ଏଠି ଅଛି କିଏ ଏଠି?
ନାଇଁ।
ଆରେ, ଏଇଟା ଫାଇଭ୍ ଅଛି ନା?
ହଁ।
ଏଇଠି ଫାଇଭ୍
ଲେଫ୍ଟ ସାଇଡ୍ is equal to ଅଛି।
ବୁଝିପାରୁନି। ମତେ କୁହ, is equal tour ଏଇ ଇକ୍ୱେସନରେ ଲେଖିଲି q by 4 plus 7 is equal to 5 ଲେଖା ହେଇଛି। ଏଇ ଯୋଉ ଇକ୍ୱାଲ ସାଇନ୍ ଅଛି ନା, ଇକ୍ୱାଲ ସାଇନ୍ର ଲେଫ୍ଟ ସାଇଡ୍ରେ କିଏ ଅଛି କୁହ ମତେ?
7।
ସେଭେନ୍ ସହିତ ଆଉ କିଏ ଅଛି?
Q by 4.
ହଁ, ସେଭେନ୍ ଅଛି। ଏଇଟା ହେଉଛି ଲେଫ୍ଟ ସାଇଡ୍ରେ, ଏଇଟା ହେଉଛି କ'ଣ ତୁମର ରାଇଟ୍ ସାଇଡ୍। ତାକୁ ସର୍ଟରେ କହନ୍ତି ରାଇଟ୍ ହ୍ୟାଣ୍ଡ ସାଇଡ୍।
Right side.
କ'ଣ କହନ୍ତି?
Right hand side.
RHS କହନ୍ତି। ଏଟାକୁ କହନ୍ତି ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଶୁଭୁଛି କି ନାହିଁ?
Yes sir.
ସର୍ଟରେ କହନ୍ତି LHS, ହେଲା କି ନାହିଁ? ଏଇଟା ହେଉଛି କ'ଣ? RHS।
RHS.
ତାହେଲେ ବର୍ତ୍ତମାନ ଫାଇଭର ଘରଟା LHS ର ଅଛି ନା RHS ରେ? ଫାଇଭର ଘର କୋଉଠି?
RHS.
RHS। ତାହେଲେ ସେଭେନ୍ ଥିଲା LHS ରେ, ତାହେଲେ ବର୍ତ୍ତମାନ ଏଇ କେସ୍ରେ ବର୍ତ୍ତମାନ ସେଭେନଟା କୋଉଠିକି ଆସିଛି? LHS ରେ କୋଉଠିକି ଆସିଲା? ଏଇ ଦେଖୁନ, ମୁଁ କ'ଣ କହିଲି ତୁମକୁ? ସବୁ ଯାକ କନଷ୍ଟାଣ୍ଟ ଗୋଟେ ସାଇଡ୍ ଆମେ ରଖିବା ନା ନାହିଁ? ତେଣୁ ଏଇ ଯୋଉ ସେଭେନଟା ହଁ, ଏଇ ସେଭେନଟା ଯୋଉ ଥିଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍, ତାକୁ ଆମେ କୋଉଠିକି ଆଣିବା?
Yes sir. ତ କନଷ୍ଟାଣ୍ଟ ଗୋଟେ ଜାଗାରେ।
ରାଇଟ୍ ହ୍ୟାଣ୍ଡ ସାଇଡ୍ ଆଣିବା।
ରାଇଟ୍ ହ୍ୟାଣ୍ଡ ସାଇଡ୍।
ତାହେଲେ ଯେତେବେଳେ ସେଭେନଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସିବ, ତାର ସାଇନ୍ଟା ଏଇ ଯୋଉ ସେଭେନର ସାଇନ୍ ପ୍ଲସ୍ ହେଲା, ମାଇନସ୍ ହେଇଗଲା।
ମାଇନସ୍ ହେଇଯିବ।
ତ ଆର କିଛି ସାଇନ୍ ଚେଞ୍ଜ ହେବନି, because ସିଏ ଅଛି ରାଇଟ୍ ସାଇଡ଼୍ରେ। ବର୍ତ୍ତମାନ ଏଇ ଯେଉଁ ନ୍ୟୁ ଇକ୍ୱେସନଟା କଲେ, ସେଠି ବି ସେ କ'ଣ ଅଛି? Is equal to right side ନାହିଁ କି?
Yes sir.
ନା, ବୁଝିପାରିଲେନି?
ହଁ, ବୁଝିଲି ସାର୍।
ତେଣୁ 7ର ସାଇନ୍ ଚେଞ୍ଜ ହେବ, 5ର ସାଇନ୍ ଚେଞ୍ଜ ହେବ ନାହିଁ। ବୁଝିଲେ ନାହିଁ?
Yes sir.
Okay, ତାହେଲେ ବର୍ତ୍ତମାନ କ୍ୟୁ ବାଇ 4 ଭ୍ୟାଲ୍ୟୁ କେତେ ହେଇଯିବ? 5 ମାଇନସ୍ 7 ଭ୍ୟାଲ୍ୟୁ କେତେ ବାହାରିବ?
8।
5 ମାଇନସ୍ 7 8 କେମିତି ହେବ ରେ?
1, 2, 3, 4, 5, 6, 7, 8।
ମୋତେ କହିଲୁ, 5 ଆଉ 7 ଭିତରେ କେତେ ଡିଫରେନ୍ସ?
2।
2 ଡିଫରେନ୍ସ ନା ନାହିଁ? ଲେଖିବୁ 2। ତାହେଲେ ମୋତେ ଗୋଟେ କଥା କହ, ମୁଁ ଲେଖିଲି ଏଠି 5 ଆଉ 7, ତାଙ୍କ ଭିତରେ ବଡ଼ କିଏ?
7।
7। ତ 7 ପାଖରେ କେଉଁ ସାଇନ୍ ଅଛି?
5।
7 ପାଖରେ ସାଇନ୍ କ'ଣ ଅଛି? ପ୍ଲସ୍ ସାଇନ୍ ଅଛି ନା ମାଇନସ୍ ସାଇନ୍ ଅଛି? 7?
ମାଇନସ୍।
ମାଇନସ୍ ଅଛି, ବୁଝି କି ନାହିଁ?
Yes sir.
ତେଣୁ ଯେହେତୁ 5 7 ଭିତରେ ଡିଫରେନ୍ସ ହେଉଛି 2, ଦେଖିବୁ 7 ଆଉ 5 ଭିତରେ 7 ବଡ଼। ତେଣୁ ଯୋଉଟା ବଡ଼ ତା ପାଖରେ ଯୋଉ ସାଇନ୍ଟା ଥିବ, ସେଇ ସାଇନ୍ଟା ଲାଗିବ। କ'ଣ କହିଲି, ବୁଝିଲି ନା ନାହିଁ?
Yes sir.
ଆରେ ବୁଝି ତ ଯେତେବେଳେ ଆମେ ପ୍ଲସ୍ ମାଇନସ୍ ଡିଫରେନ୍ସ କରନ୍ତି, ହେଲା, ମନେକର ମୁଁ କହିଲି 2 ପ୍ଲସ୍ 3, ଆର ଭ୍ୟାଲ୍ୟୁ କେତେ ଆସିବ?
Yes sir. 5।
5। ତ ଏଇଠି 2ର ସାଇନ୍ଟା କେତେ କହିଲୁ? 2ର ସାଇନ୍ଟା ତା ପଛରେ କ'ଣ ଅଛି? କିଛି ନାହିଁ ମାନେ କ'ଣ ଅଛି? ପଜିଟିଭ। କ'ଣ ଅଛି?
ପଜିଟିଭ।
ପଜିଟିଭ। ଯେତେବେଳେ ଦୁଇଟା ପଜିଟିଭକୁ ଆମେ ଆଡ଼ିସନ୍ କରୁଛନ୍ତି, ଇଏ +2, ଇଏ +3, ତାମାନେ କ'ଣ? ତାଙ୍କ ଭ୍ୟାଲୁ ମିଶିଯିବ, 5 ହେଇଯିବ। ବୁଝୁଛି ନା ନାହିଁ?
Yes sir.
ବର୍ତ୍ତମାନ ମନେକର ମୁଁ କହିବି 2 ମାଇନସ୍ 3, ତାହେଲେ 2ର ସାଇନ୍ଟା ଏଠି କ'ଣ ଅଛି?
ପ୍ଲସ୍।
3ର ସାଇନ୍ଟା କ'ଣ ଅଛି?
ମାଇନସ୍।
ତାହେଲେ ବର୍ତ୍ତମାନ ଦୁଇଟାଙ୍କ ଡିଫରେଣ୍ଟ ସାଇନ୍ ହେଇଗଲା କି ନାହିଁ? ଗୋଟେ ପ୍ଲସ୍ ଥିଲାବେଳେ ଆଉ ଗୋଟେ କ'ଣ ହେଲା? Negative sign.
Minus.
ତାହେଲେ ଯେତେବେଳେ ଦୁଇଟା ଡିଫରେଣ୍ଟ ସାଇନ୍ ଆସିଯିବ, ଆମେ ସେତେବେଳେ କ'ଣ କରିବା? ଏ ଯୋଉ 2 ଆଉ 3ର ନା, 2 ଆଉ 3 ଭିତରେ ଦେଖିବା କେତେ ଭ୍ୟାଲୁ ଡିଫରେନ୍ସ ଅଛି।
ମାଇନସ୍।
ତ 2 ଭିତରେ କେତେ ଡିଫରେନ୍ସ ହେଉଛି ଆମେ ଜାଣିଛନ୍ତି?
1।
1। ତ 2 ଆଉ 3 ଭିତରେ ବଡ଼ କିଏ?
3।
3। ତ ବର୍ତ୍ତମାନ ସେ 3 ପାଖରେ କୋଉ ସାଇନ୍ଟା ଅଛି?
ମାଇନସ୍।
Negative sign. ତ ଏଇଠି ଦେବ ନେଗେଟିଭ ସାଇନ୍। ତ 2 ମାଇନସ୍ 3 ହେବ -1। ବୁଝିଲେ ନା ନାହିଁ?
Yes sir.
ବୁଝି?
Yes sir.
ମନେକର ଗୋଟେ କ୍ୱେଶ୍ଚନ୍ ଦେଲି ତମକୁ, 15 ମାଇନସ୍ 12, କେତେ ହେବ ଆନ୍ସର?
15 ମାଇନସ୍ 12।
ନର୍ମାଲ ନା?
3।
ସିମ୍ପଲ। ଏଠି ଯଦି କହିବି ମୁଁ 15 ମାଇନସ୍ 18, କେତେ ହେବ ଆନ୍ସର?
-3।
-3। ମନେକର କହିବି 24 ମାଇନସ୍ 29, କେତେ ହେବ ଆନ୍ସର?
-3।
ଏଠି -3 କେମିତି ହେବ? ତୁମେ ଦେଖିବ, ଏଇ ସଂଖ୍ୟା ଦୁଇଟା କିଏ? ଗୋଟେ 24 ବେଳେ ଗୋଟେ କେତେ? 29। ଆଙ୍କ ଭିତରେ କେତେ ଡିଫରେନ୍ସ?
ମାଇନସ୍।
ଆଙ୍କ ଭିତରେ କେତେ ଡିଫରେନ୍ସ ମୋତେ କୁହ ଆଗେ। 24 29 ଭିତରେ କେତେ ଡିଫରେନ୍ସ, କେତେ ଫରକ?
5।
5 ଲେଖିବୁ। ତ 24 29 ଭିତରେ ବଡ଼ କିଏ?
ମାଇନସ୍ 5।
24 କିଏ ବଡ଼? ଏଇଟା ଭିତରେ କିଏ ବଡ଼?
29।
29। 29 ପରେ ନେଗେଟିଭ ସାଇନ୍ ମାନେ ଆସିବ ନେଗେଟିଭ ସାଇନ୍, ବୁଝୁଛ ନା ନାହିଁ?
Yes sir.
ତ ଏଇଗୁଡ଼ା ସବୁ ବେସିକ୍ ଜିନିଷ ଶିଖିନା। ଆଉ ମନେକର କହିଲି ତମକୁ 21 ମାଇନସ୍ 31, କେତେ ଆନ୍ସର ହେବ?
-10।
-10। ମନେକର ମୁଁ ଏମିତି କହିଲି -21 ପ୍ଲସ୍ 20, କେତେ ଆନ୍ସର ଆସିବ? ତୁମେ ଦେଖିବ ଆଗେ, ପ୍ଲସ୍ ମାଇନସ୍ ନୁହଁ, ସଂଖ୍ୟା ଦେଖିବ।
ମାଇନସ୍ ପ୍ଲସ୍।
ଗୋଟେ 21 ଅଛି, ଗୋଟେ 20 ଅଛି। ଆଙ୍କ ଭିତରେ ବଡ଼ କିଏ? ଆଙ୍କ ଭିତରେ କେତେ ଡିଫରେନ୍ସ?
21।
ଆଙ୍କ ଭିତରେ କେତେ ଡିଫରେନ୍ସ, କେତେ?
ଗୋଟେ।
1 ଲେଖିବ। 21 20 ଭିତରେ କିଏ ବଡ଼?
21।
21 ପରେ କୋଉ ସାଇନ୍ ଅଛି?
ମାଇନସ୍।
ତ ନେଗେଟିଭ ଲେଖିଲେ। ବୁଝିଲେ ନା ନାହିଁ କ'ଣ ଜିନିଷଟା ହେଉଛି? ଆରେ।
ୟେସ୍ ସାର୍, ବୁଝିଲି।
ତ ଠିକ୍ ସେମିତି ଏଇଟା କ'ଣ ହେବ? କ୍ୟୁ ବାଇ 4 ଇକ୍ୱାଲ୍ କେତେ ହେବ? 5 ମାଇନସ୍ 7 ଅଛି ମାନେ କେତେ ଆନ୍ସର ଆସିବ?
-3, -2.
-2। ତାହେଲେ ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଇ ଯେଉଁ ଇକ୍ୱେସନଟା ଆମେ ପାଇଲେ, ଏଇଠି କ'ଣ ହେଉଛି କହିଲ? କ୍ୟୁ ସହିତ ଫୋରଟା କେମିତି ଅଛି? କେମିତି ଅଛି? କନଷ୍ଟାଣ୍ଟ ଅଛି। କେମିତି ଅଛି?
କନଷ୍ଟାଣ୍ଟ ଅଛି।
କନଷ୍ଟାଣ୍ଟ ଅଛି, ହେଲା କି ନାହିଁ? ତ ମୁଁ ତୁମକୁ କ'ଣ କହୁଛି, ମାନେ ଯେତେବେଳେ ଆମକୁ ଗୋଟେ ଭ୍ୟାରିଏବଲର ଭ୍ୟାଲୁ ଦରକାର, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସବୁ କନଷ୍ଟାଣ୍ଟକୁ ଗୋଟେ ସାଇଡ୍ ରଖିବା, ଏ ନା ନାହିଁ?
କନଷ୍ଟାଣ୍ଟ।
ବୁଝିଲେ ନାହିଁ?
ହଁ।
ଆଚ୍ଛା।
Yes sir.
ତ ଆମେ କ'ଣ କଲେ ରହି ସେମିତି ହେଇପାରିବ? ବର୍ତ୍ତମାନ ଦେଖ, ଏଇ ଯୋଉ ଫୋରଟାକୁ ଆମକୁ ଉଡ଼େଇବାକୁ ପଡ଼ିବ। ଫୋରଟା କେମିତି ଉଡ଼ିବ? କେମିତି କଟିଲେ ଫୋରଟା ଉଡ଼ିବ?
ତାକୁ କଟ୍ କରିଦେବା, 2 1 ଯା।
ସେ ସେମିତି କଟ୍ ହେଇପାରିବନି, କଟ୍ ହେଇପାରିବନି। ଶୁଣ, ଏ ଫୋରଟା ଏଠି ଡିଭିଜନ ହେଇକି ଅଛି। ଆମେ ଯଦି ବର୍ତ୍ତମାନ କ'ଣ କରିବା, LHS ରେ କ'ଣ LHS ଲେଖିବା, multiply 4 on both sides.
LHS
ଆମେ କିଛି ବୁଝିପାରିଲ? ଦେଖ, ଏଇଠି ଫୋରଟା କେମିତି ଅଛି? ଫୋରଟା ଡିଭିଜନ ହେଇକି ଅଛି। କ'ଣ ଅଛି ଫୋରଟା ଏଠି?
ଡିଭିଜନ ହେଇକି ଅଛି।
ଡିଭିଜନ ହେଇକି ଅଛି ମାନେ ଆମେ କ'ଣ କରିବା ଫୋରଟାକୁ?
ମଲ୍ଟିପ୍ଲାଏ କରିବା।
ବସ୍, ଗୋଟେ ଫୋର ଯଦି ଆମେ ବୋଥ ସାଇଡ୍ ମଲ୍ଟିପ୍ଲାଏ କରିବା, ତାହେଲେ କ'ଣ ହେଇଯିବ? 4 into q by 4 ଏମିତି ହେବ କି ନାହିଁ? Is equal to କେତେ ହେଇଯିବ?
Yes sir.
LHS ରେ ଆମେ ଯାହା ମଲ୍ଟିପ୍ଲାଏ କଲେ, ବୁଝି କି ନାହିଁ, RHS ରେ ଆମେ ସେଇଆ ମଲ୍ଟିପ୍ଲାଏ କରିବା। ତ 4 ଇଣ୍ଟୁ -2। ବୁଝିଲେ ନାହିଁ ଝିଅ?
Yes sir.
ହେଲା କି? ତାହେଲେ ବର୍ତ୍ତମାନ 4 into q by 4, ଏଇ 4 4 କ୍ୟାନସେଲ୍ ହେଇଗଲା କି ନାହିଁ?
ହଁ, 1 ରହିଲା।
ହେଲା କି ନାହିଁ? ତାହେଲେ କ୍ୟୁ ର ଭ୍ୟାଲୁ କେତେ ହେଇଯିବ? ତ ଏପଟରେ 4 ଆଉ -2 ମଲ୍ଟିପ୍ଲାଏ କଲେ କେତେ ହବ?
-8।
8। ବୁଝିଲେ କି ନାହିଁ? ଆମେ ଏଠି 4 କାହିଁକି ମଲ୍ଟିପ୍ଲାଏ କଲେ? Because ଆମର ଏଇ କ୍ୟୁ ର ଭ୍ୟାଲୁ ଦରକାର, ବୁଝି କି ନାହିଁ?
Yes sir.
ସେଥିପାଇଁ ଏଇ ଯୋଉ 4ଟାକୁ ଆମକୁ କ୍ୟାନସେଲ୍ କରିବାକୁ ହେଲେ ଆମେ 4 ଏପଟରେ ମଲ୍ଟିପ୍ଲାଏ କଲେ, ଏପଟରେ ମଲ୍ଟିପ୍ଲାଏ କଲେ। ଯେହେତୁ ଆମେ ବୋଥ୍ ସାଇଡ୍ରେ ମଲ୍ଟିପ୍ଲାଏ କଲେ କିଛି ଫରକ ପଡ଼ିବ ନାହିଁ, ବୁଝିଲେ ନାହିଁ?
Yes sir.
ତମ ଭାଇ ଭଉଣୀଙ୍କର 10ଟା ଲେଖାଏଁ ଚକୋଲେଟ୍ ଅଛି, ତ ତୁମ ଭାଇର ବି 10ଟା ଚକୋଲେଟ୍ ଅଛି, ତୁମର ବି 10ଟା ଚକୋଲେଟ୍ ଅଛି ତମ ପାଖରେ। ତମ ବାବା ଆସିଲେ, ଆକୁ ଦେଲେ 5ଟା, ତୁମକୁ ଦେଲେ 5ଟା, ତମେ କାନ୍ଦିବ କି? ସମାନ ହେଇଗଲେ।
No sir.
ତ is equal to ଅଛି ମାନେ କଣ? ସମାନ। ତ ଏପଟରେ ଯାହା ଆସିବ ସେପଟରେ ସେ ଆସିବ। ଯେଣୁ ଏପଟେ 4 ମଲ୍ଟିପ୍ଲାଏ କରିଛନ୍ତି, ଏପଟରେ ବି ଆମେ 4 ମଲ୍ଟିପ୍ଲାଏ କରିବା, ବୁଝୁଛୁ କି ନାହିଁ?
Yes sir.
ତ କ୍ୟୁର ଭ୍ୟାଲୁ -8 ବାହାରିଲା। ଏଇ ଯୋଉ କ୍ୱେଶ୍ଚନଟା ତୁମେ କ'ଣ କଲ ତାହେଲେ? ଭୁଲ କଲ, ବୁଝିଲେ ନାହିଁ? କ'ଣ ଭୁଲ ହେଲା?
Yes sir.
ପୁରା ତାର ଫଣ୍ଡା ହିଁ ତୁମେ କ'ଣ ଆକ୍ଚୁଆଲି ଏଇ ସବୁ ଜିନିଷ ତମର ଡାଉଟ୍ ଅଛି ବୋଧେ, ନାଇଁ କି?
ହଁ।
ଆଚ୍ଛା, 5 by 2 x equal to 25 4। ଏଇଟା ବି ସେମିତି ଭୁଲ କଲ ତୁମେ। ତୁମେ ଏଠି କ'ଣ କଲ? 5 by 2 x equal 25 by 4 ହେଲେ ତ ଏକ୍ସ ଇକ୍ୱାଲ୍ ଟୁ କେତେ? କ'ଣ କଲ ଏଠି ତୁମେ? ଏଠି ଏ କଲ, x is equal to 5 by 2 division କ'ଣ କଲ? 25 by 4 ଏ କରିଛ କି ନାହିଁ?
25 by 4. Yes sir.
ଆଚ୍ଛା, ଏଇଟା ହେଉଛି କମ୍ପ୍ଲିଟଲି ରଙ୍ଗ। କାହିଁକି କମ୍ପ୍ଲିଟଲି ରଙ୍ଗ ହେଲା ତୁମକୁ ବୁଝେଇବି। କ୍ୱେଶ୍ଚନଟା ଡାକିଲେ କ'ଣ ଅଛି?
5 by 2 x is equal to 25 by 4.
5 by 2 x, 5 by 2 x equal to
Is equal to 25 by 4.
ତ ଏଇ ଯୋଉ ଲେଖା ହେଇଛି ଏଠି, ମୁଁ ଲେଖିବି ମନେକର 3 by 2 x, ଆର ମାନେ ଆକ୍ଚୁଆଲି କ'ଣ କହିପାରିବ? ଆର ମାନେ ହେଉଛି 3 by 2 ହେଉଛି ଗୋଟେ ଫ୍ରାକ୍ସନ୍, ତା ସହିତ ଆମେ ଏକ୍ସକୁ ମଲ୍ଟିପ୍ଲାଏ କରାହେଇଛି, ବୁଝିଲେ ନା ନାହିଁ?
Yes sir.
Okay, ତାମାନେ 3 by 2 into x ଯୋଉ ଏଠି ଲେଖାଗଲା, ଏଇ ଯୋଉ ଏକ୍ସଟା 2 ସହିତ ମଲ୍ଟିପ୍ଲାଏ ହେବ ନା 3 ସହିତ ମଲ୍ଟିପ୍ଲାଏ ହେବ? କାହା ସହିତ ମଲ୍ଟିପ୍ଲାଏ ହେବ? ଶୁଭୁନି କି? ଏଇ ଯୋଉ ଏକ୍ସଟା ନର୍ମାଲି, ହଁ କୁହ, ଆଉଥରେ କୁହ।
ସାର୍ ସାର୍, ବୁଝା ପଡ଼ିଲାନି କଣ କହିଲେ।
ମୁଁ କହିଲି ଏଠି ଲେଖାଯାଇଛି 3 by 2 into x, ତାହେଲେ ଏଇ ଯୋଉ ଏକ୍ସଟା ଏଠି କାହା ସହିତ ମଲ୍ଟିପ୍ଲାଏ ହେବ?
3 ବାଇ 2 ରେ।
3 ସହିତ ମଲ୍ଟିପ୍ଲାଏ ହେବ, 3 by 2 ନୁହଁ। ଏଇଠି ମୁଁ କହିବି ମନେକର 4 by 2 into 5, ତା ମାନେ କ'ଣ? ଏ 5 ତଳେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି।
1 ଅଛି।
ତାମାନେ କ'ଣ କରିବା? 5କୁ 4 ସହିତ ମଲ୍ଟିପ୍ଲାଏ କରିବା, 2କୁ 1 ସହିତ ମଲ୍ଟିପ୍ଲାଏ କରିବା, ତାହେଲେ ଏଇଟା କ'ଣ ହେବ? 4 into 5 divided by 2, ବୁଝୁଛି କି ନାହିଁ?
Yes sir.
ତ ଠିକ୍ ସେମିତି ଏଠି ଏକ୍ସ ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତାମାନେ କ'ଣ ହବ?
ଏକ।
3 into x divided by 2 ବା 3x by 2। ବୁଝି କି ନାହିଁ?
Yes, sir.
ଆଚ୍ଛା, କିନ୍ତୁ ଏଇଠି ଆମକୁ କ'ଣ ଦେଇଛି ସେ? ତାହେଲେ ଏଇଠି ମତେ କୁହ, ତାହେଲେ ଏକ୍ସ ସହିତ କାହାକୁ ମଲ୍ଟିପ୍ଲାଏ କରାହେଇଛି ଏଠି ଏ ଜାଗାରେ?
5।
କାହାକୁ କରାହେଇଛି? 5 ଅଛି ଯେ, ବଟ୍ ଏଇଠି ଏକ୍ସ ଗୋଟେ ଭ୍ୟାରିଏବଲ, 5 ବାଇ 2 ଗୋଟେ କ'ଣ? ଗୋଟେ କନଷ୍ଟାଣ୍ଟ। ବୁଝି କି ନାହିଁ?
କନଷ୍ଟାଣ୍ଟ।
ଏଠି ଏକ୍ସ ହେଉଛି ଗୋଟେ ଭ୍ୟାରିଏବଲ, ଏଠି 5 ବାଇ 2 ଗୋଟେ କ'ଣ?
କନଷ୍ଟାଣ୍ଟ।
କନଷ୍ଟାଣ୍ଟ। ଆଉ କିଏ? 25 ବାଇ 4 ବି ଗୋଟେ କ'ଣ? କନଷ୍ଟାଣ୍ଟ। ଶୁଭୁଛି କି ନାହିଁ?
Yes, sir.
Okay, କିନ୍ତୁ ମନେକର ଏଇ ସେମ୍ ଜାଗାରେ ଯଦି ଏମିତି ଥାନ୍ତା, କେମିତି ଥାନ୍ତା? 5 by 2 into x plus 7 is equal to 25 by 4 ଯଦି ଏମିତି ଥାନ୍ତା, ଏଇ କେସ୍ରେ ଏଇ ଟୋଟାଲଟା ଗୋଟେ ଭ୍ୟାରିଏବଲ ହେଇଥାନ୍ତା। ଶୁଭୁଛି କି ନାହିଁ? କ'ଣ କହିଲି?
Yes, sir.
ଯଦି ଯଦି 5 ବାଇ 2 ଏକ୍ସ ଅଛି, ତା ପାଖରେ କିଛି ପ୍ଲସ୍ ମାଇନସ୍ ଅଛି କି?
ଟୋଟାଲଟା ଭ୍ୟାରିଏବଲ।
କିଛି ନାହିଁ। ସେଥିପାଇଁ କେବଳ ଏଇଟା ହେଲା କ'ଣ?
No.
ଭ୍ୟାରିଏବଲ, ଏଇଟା କନଷ୍ଟାଣ୍ଟ ଆଉ ଏଇଟା କନଷ୍ଟାଣ୍ଟ। ଯଦି 5 ବାଇ 2 ଏକ୍ସ ସହିତ ଗୋଟେ ପ୍ଲସ୍ ମାଇନସ୍ କିଛି ଆଡ଼ିସନ୍ ସବଟ୍ରାକ୍ସନ୍ ହେଇଥାନ୍ତା, ତ ସେ କେସ୍ରେ ଭ୍ୟାରିଏବଲ କିଏ ହେଇଥାନ୍ତା? 5 ବାଇ 2 ଏକ୍ସ ହେଇଥାନ୍ତା ଭ୍ୟାରିଏବଲ। ଶୁଭୁଛି କି ନାହିଁ?
Yes, sir.
Constant କିଏ କିଏ ହେଇଥାନ୍ତେ?
7।
7 ଗୋଟେ ଆଉ 25 ବାଇ 4 ଗୋଟେ।
25 by 4.
ବୁଝି ନା ଏଇ ଇକ୍ୱେସନରେ? ଓକେ, ତାହେଲେ ଏଇଟାକୁ ଆମେ କ'ଣ କେମିତି ସଲ୍ଭ କରିବା this question? Basic ତୁମର ବହୁତ ପୁରା ଡାଉନ୍। ଦେଖ, ତାହେଲେ ଏଇଠି କ'ଣ ହେଲା? 5 ବାଇ 2 ସହିତ କ'ଣ ମଲ୍ଟିପ୍ଲାଏ ହେଇଛି କୁହ?
X.
X multiply ହେଇଛି। ତାହେଲେ ଆମେ ଏଇ କନଷ୍ଟାଣ୍ଟଟାକୁ ଆମକୁ ସେପାରେଟ୍ କରିବାକୁ ପଡ଼ିବ। ଆମେ କ'ଣ କରିବା? ଏଇ 5 ବାଇ 2ର ରେସିପ୍ରୋକାଲଟା ମଲ୍ଟିପ୍ଲାଏ କରିବା। ଶୁଭୁଛି କି ନାହିଁ?
Yes, sir.
କୋଉଠି ଲେଖିବା? ସେଇଠି ମଲ୍ଟିପ୍ଲାଏ। ତାହେଲେ 5 ବାଇ 2ର ରେସିପ୍ରୋକାଲଟା କିଏ?
2 by 5.
ତାହେଲେ ଆମେ କ'ଣ କରିବା? 2 by 5 on both sides. 2 by 5ଟା କାହିଁକି ଆମେ ମଲ୍ଟିପ୍ଲାଏ କଲେ କହିଲୁ?
ମାନେ
Because ଆମେ ଏଠି ଏମିତି କଲେ ଦେଖ, 2 ବାଇ 5 ମଲ୍ଟିପ୍ଲାଏ କରିବା ଏପଟେ, ତ 5 ବାଇ 2 ଏକ୍ସ ଯାହା ଅଛି ତାକୁ ଲେଖିଲେ ସେମିତି। Is equal କ'ଣ ହବ? ଏପଟେ 2 ବାଇ 5 ଅଛି, ତାକୁ ମଲ୍ଟିପ୍ଲାଏ କରିବା ଏ 25 ବାଇ 4 ସହିତ। କିଛି ମୁଁ ଅଲଗା କଲି କି? ଏଠି ଯାହା ଥିଲା ଏଠି ଲେଖିଲି 25, 5 by 2 x, 25 by 4।
Yes, sir.
Both ସାଇଡ଼୍ରେ ମୁଁ କ'ଣ କରିଛି? 2 ବାଇ 5 ଆଉ 2 ବାଇ 5 ମଲ୍ଟିପ୍ଲାଏ କରିଛି। ବୁଝିଲି ନା ନାହିଁ?
Yes, sir.
ତ ବୋଥ୍ ସାଇଡ଼୍ରେ ଯେହେତୁ ମଲ୍ଟିପ୍ଲାଏ କରିଛି, କିଛି ଇକ୍ୱେସନରେ ଫରକ ହେବ ନାହିଁ, ହେଲା କି ନାହିଁ? ଇକ୍ୱାଲିଟି ମେଣ୍ଟେନ୍ ହେଇକି ରହିବ। ତ ବର୍ତ୍ତମାନ 2 ବାଇ 5 ଆଉ 5 ବାଇ 2 କ'ଣ ହେବେ? ବୁଝି କି ନାହିଁ?
2 by
ହଁ, କ'ଣ ହେବ ଏଇଟା? ଏଇଟା ବର୍ତ୍ତମାନ କ'ଣ ହେଇଗଲା? 2 ବାଇ 5 ଗୁଣନ 5 ବାଇ 2 ଗୁଣନ ଏକ୍ସ। ବୁଝି କି ନାହିଁ? ତାହେଲେ ଏଇ 2 କୁ 2 କ୍ୟାନସେଲ ହେଇଯିବ କି ନାହିଁ?
Yes, sir.
5 କୁ 5 Cancel ହେଇଯିବ କି ନାହିଁ?
Yes, sir. 5 Cancel. 1 ରହିଲା।
କେବଳ ଏକ୍ସ ରହିଲା ଏଠି, ଏକ୍ସ ରହିଲା।
ହଁ।
ଆମେ ଏଇ ଯୋଉ ଟୋଟାଲ ଭ୍ୟାରିଏବଲ ରୁ ଏକ୍ସ ରୁ କନଷ୍ଟାଣ୍ଟ ଟର୍ମଟାକୁ ଏମିତି ହଟେଇଲେ, ବୁଝିପାରୁଛୁ କି ନାହିଁ?
Yes, sir.
ତ ବର୍ତ୍ତମାନ 2 by 5 into 25 by 4 କେତେ ହବ? 2 into 25 divided by 5 into 4. Any problem?
No, sir.
2 2 2 jar 2, 5 5 jar 5।
5 5 jar.
ତ କେତେ ହେଲା ତାହେଲେ? 5 ବାଇ 2 ହେଇଗଲା।
5 by 2.
ତାହେଲେ ଏକ୍ସ ଭ୍ୟାଲୁ ଆମେ କେତେ ପାଇଲେ ଏଠି?
5 by
ଏଠି କେବଳ ଏକ୍ସ ଅଛି ଆମ ପାଖରେ, ତ x will be 5 by 2।
Yes, sir.
ବୁଝିପାରୁଥିଲ ନା ନାହିଁ?
Yes, sir.
Doubt?
No, sir.
ଏମିତି ଏଇଟା ମତେ କହିଲୁ ଦେଖି, ମତେ କହ କ'ଣ କରିବା, କହିବି ମତେ କରିବା ଦରକାର ନାହିଁ, କହ ଏଇଠି।
X Y no, 2 by 5 plus 3 is equal to 2.
ଏଠି।
ଏଇଠି ଆମେ ପ୍ରଥମ ଷ୍ଟେପ୍ରେ କ'ଣ କରିବା? ଷ୍ଟେପ୍ ୱାନ୍ ଆମେ ଏଠି କ'ଣ କରିବା?
ଫାର୍ଷ୍ଟ କନଷ୍ଟାଣ୍ଟ ଭ୍ୟାଲ୍ୟୁ ଲେଖିଦେବା।
ହଁ, ଲେଖିବାନି କିଛି, ସେଇଟା ମୁଁ ତୁମକୁ ବୁଝିବା ପାଇଁ କହିଲି। ତମେ ସେଠି ଜାଣିବ କନଷ୍ଟାଣ୍ଟ କିଏ। ତ ଆମେ ପ୍ରଥମେ ଥ୍ରୀର ସାଇଡ୍ଟାକୁ ଚେଞ୍ଜ କରିବା, ବୁଝି କି ନାହିଁ?
ହଁ, ପ୍ଲସ୍ ମାଇନସ୍ କରିଦେବା।
ହଁ, ତାହେଲେ ଏଠି କ'ଣ ହବ? ଷ୍ଟେପ୍ ୱାନ୍ରେ ହବ ତ କ'ଣ ଲେଖିବା? ତାହେଲେ ସିମ୍ପଲ୍ ଏଠି କ'ଣ ହବ? ଏ ବାଇ ଫାଇଭ୍, ଏ ବାଇ ଫାଇଭ୍ ସେମିତି ରହିବ, is equal କେତେ ହେଇଯିବ? ଥ୍ରୀଟା ଏପଟେ ପଡ଼ିଲେ କେତେ ହେଇଯିବ?
ମାଇନ୍
ଟୁକୁ ଟୁ ଏଠି ଅଛି, ସେ ରହିବ ସେମିତି, ଥ୍ରୀ ଗଲେ ହେଇଯିବ ମାଇନସ୍। ହେଲା କି ନାହିଁ? ତାହେଲେ ଏ ବାଇ ଫାଇଭ୍ର ଭ୍ୟାଲ୍ୟୁ ଆମେ କେତେ ପାଇଲେ ଏଠି?
-1।
-1। ତାହେଲେ ବର୍ତ୍ତମାନ ଏରେ ଯେଉଁ ଫାଇଭଟା ଡିଭିଜନ ହେଇକି ଅଛି, ଆମେ କ'ଣ କଲେ ଫାଇଭଟାକୁ ଆମେ କ୍ୟାନସଲ୍ କରିପାରିବା? ସେଥିପାଇଁ ଆମେ କ'ଣ କରିବା?
ବୋଥ ସାଇଡେଡ କରି।
ବୋଥ ସାଇଡ୍ରେ କ'ଣ କରିବା? ଫାଇଭଟା ଡିଭିଜନ ହେଇକି ଅଛି, ଆମେ ଏଠି କ'ଣ କଲେ?
ବୋଥ ସାଇଡ୍ ଇଣ୍ଟୁ କରିବା।
ଏକ୍ଜାକ୍ଟଲି। ତାହେଲେ ଲେଖିବା ସେଇଟା କ'ଣ ଲେଖିବା? Multiply five on both sides.
5 on both Side.
ହେଲା କି ନାହିଁ? ତାହେଲେ କ'ଣ ହେଇଯିବ?
Yes, sir.
Five into a by five, ଏପଟେ ହେଇଯିବ ଫାଇଭ୍ ଇଣ୍ଟୁ -1। ତାହେଲେ ଏପଟେ ଫାଇଭ୍ ଫାଇଭ୍ କ୍ୟାନସଲ୍ ଆଉଟ୍ ହେଇଗଲା। ତ ଏର ଭ୍ୟାଲୁ କେତେ ପାଇଲେ ଆମେ? -5।
ମାଇନସ୍।
ବୁଝିପାରୁଛୁ କି ନାହିଁ ଆରେ ଝିଅ?
Yes, sir.
ଆହୁରି କେତେ ପ୍ରୋବ୍ଲେମ୍ ତୁମର ଅଛି। ଆଉ ବର୍ତ୍ତମାନ ଏଇଟା କହିଲେ ଦେଖି ମୋତେ, ଏଇଟା ଆମେ କେମିତି ସଲ୍ଭ କରିବାକୁ? ପ୍ରଥମ ଷ୍ଟେପ୍ରେ କ'ଣ କରିବା? ଏଠି 20
ଫାର୍ଷ୍ଟ କନଷ୍ଟାଣ୍ଟ ଭ୍ୟାଲ୍ୟୁ ଲେଖି।
କନଷ୍ଟାଣ୍ଟ କିଏ ଏଠି?
20, 20, 20 p by 3.
20 p by 3 ପାଇଁ ଆସିଗଲା। 20 ସହିତ ପି ର ଭ୍ୟାଲୁ ଆମେ ଜାଣିନାହାନ୍ତି, ତ ଏଇଟା କନଷ୍ଟାଣ୍ଟ କେମିତି ହେବ? ଏଇଟା କ'ଣଟା ତାହେଲେ ହେଇଗଲା?
ନାଇଁ, କନଷ୍ଟାଣ୍ଟ ହବନି।
20 ପି ବାଇ 3 ଲେଖିବା ଯାହା, ସେଇଟାକୁ ଆମେ କ'ଣ ଲେଖିପାରିବା? 20 by 3 into P ଲେଖିବା ବି ସେଇଆ।
Into P.
ବୁଝିହେଉଛି କି ନାହିଁ? ତ is equal to 40 ଅଛି।
Yes, sir.
ତ ଯେହେତୁ ଏମାନଙ୍କ ପାଖରେ ବର୍ତ୍ତମାନ କିଛି ନାହିଁ, ଏଇ ଯେଉଁ 20 ପି ବାଇ 3 ତାର କିଛି ପ୍ଲସ୍ ମାଇନସ୍ ହେଇନି, ତ ଆମେ କ'ଣ କରିବା ତାହେଲେ? ଏଇ ଯେଉଁ 20 ବାଇ 3କୁ ଆମେ କ'ଣ କଲେ କ୍ୟାନସଲ୍ ଆଉଟ୍ କରିବେ, ଉଡ଼େଇ ପାରିବା, କାଟିପାରିବା?
Both side.
20 by 3 into P ଅଛି, is equal to 40 ଅଛି। ତ ଆମେ କ'ଣ କଲେ 20 ବାଇ 3ଟା କଟିଯିବ? ତ ବୋଥ୍ ସାଇଡ଼୍ରେ ଆମେ କ'ଣ କରିବା? ଏ 20 ବାଇ 20 ବାଇ କେତେ ମଲ୍ଟିପ୍ଲାଏ କରିବା?
ମଲ୍ଟିପ୍ଲାଏ।
ଶୁଭୁନି କି? କେତେ ମଲ୍ଟିପ୍ଲାଏ କରିବା?
20 by 3 into 40.
ମୁଁ ଏଇ ଟିକେ ପୂର୍ବରୁ କହିଲି ନା, ଏଇଠି ଯେମିତି ଏଇଠି ଥିଲା କ'ଣ? ଏ ବାଇ 5 ଥିଲା, ଶୁଭୁଛି କି ନାହିଁ? ଏଇଠି ଟିକେ ପୂର୍ବରୁ କହିଲି ଦେଖ, ଏଇଠି ଯେମିତି କ'ଣ ଥିଲା?
Yes, sir.
5 by 2 x, 5 by 2 x ଯା, ଏ 5 x by 2 same ଜିନିଷ ନୁହେଁ କି? ଆମେ ତାକୁ କ'ଣ କଲେ?
Yes.
ପ୍ରଥମେ 5 by 2 into x ଲେଖିଲେ। ତାପରେ ଏଇ ଯେଉଁ 5 ବାଇ 2ଟା ମଲ୍ଟିପ୍ଲାଏ ହେଇକି ଭ୍ୟାରିଏବଲ୍ ଏକ୍ସ ସହିତ, ଆମେ ସେ 5 ବାଇ 2ର ରେସିପ୍ରୋକାଲଟାକୁ ମଲ୍ଟିପ୍ଲାଏ କଲେ, ଶୁଭୁଛି କି ନାହିଁ?
Yes, sir.
ତାହେଲେ ଆମେ ଏଠି କାହାଟାକୁ ମଲ୍ଟିପ୍ଲାଏ କରିବା ଏ କେସ୍ରେ?
20 20 by 3.
ଏଟା 20 by 3 Into P is equal to 40। ତାହେଲେ ଆମେ ଏଠି କ'ଣଟା ମଲ୍ଟିପ୍ଲାଏ କରିବା ବୋଥ୍ ସାଇଡ଼୍ରେ?
20 by 3.
20 by 3ର ରେସିପ୍ରୋକାଲ, ବୁଝି ନାହିଁ? କେତେ ହେବ reciprocal?
3 by 20.
Exactly, multiply 3 by 20 on both sides. ବୁଝି କି ନାହିଁ? Because ଏଠି 20 ବାଇ 3 ଅଛି, ଆମେ ଯଦି 3 ବାଇ 20 କରିଦେବା, ଦେଖ, ଏ 3 3 cancel, 20 20 cancel, ଶୁଭୁଛି କି ନାହିଁ?
Yes, sir.
ସେଥିପାଇଁ ତାର ସବୁବେଳେ ରେସିପ୍ରୋକାଲଟା ମଲ୍ଟିପ୍ଲାଏ କରିବା, ଭ୍ୟାରିଏବଲକୁ ଆମେ ଏମିତି ଅଲଗା କରିବା। ହେଲେ କ'ଣ ହେବ ସେଠି? ଲେଖିବ ସେଠି 3 by 20 into 20 by 3, ହେଲା କି? ତାପରେ ଇଣ୍ଟୁ ପି ଅଛି, ପି ଲେଖିଲେ is equal ହେଇଯିବ କେତେ? 40 into 3 by 20, ଶୁଭୁଛି କି ନାହିଁ?
Yes, sir.
ଏଠି ଏ 3କୁ 3 କ୍ୟାନସେଲ୍, 20କୁ 20 କ୍ୟାନସେଲ୍, ତାହେଲେ ଆମ ପାଖରେ ରହିଲା କେତେ? କେବଳ ପି ରହିଲା। ତ ଏଇଟା କେତେ ହେଇଯିବ? 40 into 3 by 20। ତ 40 into 3 by 20 ମାନେ 40ଟା 3 ସହିତ ମଲ୍ଟିପ୍ଲାଏ ହେବ, 20 20 ରହିବ। ତ ବର୍ତ୍ତମାନ ଏଇଟା କ'ଣ ହେବ? 20ରେ କ୍ୟାନସେଲ୍ ଆଉଟ୍ ହେଇପାରିବ କି ନାହିଁ?
20 2 jar 40। ତ t into 2 into 3 କେତେ ହେଇଯିବ ଏଠି?
2 into 6.
6। ତାହେଲେ ପି ର ଭ୍ୟାଲୁ ଆମେ କେତେ ପାଇଲେ?
6।
ଏଇ ସେମିତି ମୋତେ ଏଇଟାର ଭ୍ୟାଲୁ କେତେ ହବ କହିବ? ଆଉ ଷ୍ଟେପ୍ କୁହ, କେମିତି ଆମେ ସଲ୍ଭ କରିବା?
ଫାର୍ଷ୍ଟ ହଁ, ପି।
ମୋତେ କୁହ, ପି ସହିତ କିଏ ମଲ୍ଟିପ୍ଲାଏ ହେଇଛି?
3/10.
ଏକ୍ଜାକ୍ଟଲି। ଲେଖିବ ପ୍ରଥମେ 3/10 into P
into P is equal to 6.
ତାହେଲେ ଆମେ କ'ଣ କଲେ 3/10ଟା ପି ସାଇଡ୍ରୁ ହଟିବ?
ଦି ସାଇଡ୍ରୁ ଇଣ୍ଟୁ କରିବାକୁ ପଡେ 3/10 କୁ।
3/10 ମଲ୍ଟିପ୍ଲାଏ କଲେ ହଟିଯିବ? ଆରେ ଦେଖିବା, 3/10 ଅଛି ଅଲରେଡି, ଆମେ ପୁଣି 3 ବାଇ 10 ମଲ୍ଟିପ୍ଲାଏ।
3 ବାଇ 10 ତାର ରେସିପ୍ରୋକାଲ।
ହଁ କି ନାହିଁ? ଲେଖ, ଲେଖି କ'ଣ ଲେଖିବା ଏଠି? ତମେ ଲେଖିବ ଏଠି।
3/10।
ମଲ୍ଟିପ୍ଲାଏ 10/3, ତାର ରେସିପ୍ରୋକାଲଟା।
Three.
Yes or no? On both sides.
Yes, sir.
ଲେଖିବ ଏ ପାର୍ଟଟା। ବର୍ତ୍ତମାନ ତୁମେ କରିପାରିବ।
3।
ତ 10/3 ମଲ୍ଟିପ୍ଲାଏ କରିଛନ୍ତି ବୋଥ୍ ସାଇଡ୍ରେ, 10/3 into 3/10 into P is equal to କେତେ ହେଇଯିବ?
3 by 10. 3 10 by 3 into 6.
10/3 into 6. ତ 3 3 cancel, 10 10 cancel, P କୁ ପି ରହିଲା।
P ରହିଲା।
ହେଲା କି ନାହିଁ? ଏଇଟା କେତେ ହେଇଯିବ? 10 into 6 divided by 3, no? 3 2 jar 3 2 jar 6, 10 2 was 20।
60 by
ତାହେଲେ ପି ର ଭ୍ୟାଲୁ କେତେ ପାଇଲେ?
20. P is equal to 20.
ବୁଝିପାରିଲେ ନାହିଁ?
Yes, sir.
ଆରେ ଝିଅ, ଠିକ ସେମିତି ଏଇଟା ମୋତେ କ'ଣ ହବ କହ? Tell me.
ଏଇଟା ତ ବାଇ ଫାଇ ଲାଗିନି।
ବାଇ ନ ଲାଗୁ। ଏଠି ପ୍ରଥମେ ଆମେ କ'ଣ କରିବା? ଏଇଠି ସେଠି କ'ଣ ଥିଲା? ସେଠି କିଛି ନଥିଲା, ପ୍ଲସ୍ ମାଇନସ୍ ନଥିଲା। ବର୍ତ୍ତମାନ ଏଠି ଏଇ ଯୋଉ ଟର୍ମଟା ସହିତ ଦେଖ, ଗୋଟେ -2 ଟର୍ମ ଅଛି। ଆମେ ପ୍ରଥମେ କ'ଣ କରିବା? -2କୁ ସେପାରେଟ୍ କରିବା। କ'ଣ କଲେ ହବ?
ହଁ।
କେମିତି କରିବା?
3, ହଁ।
କହ।
3 into n.
N is equal to କେତେ ହେଇଯିବ?
Is equal to plus ହେଇଯିବ।
46 ରୁ 46 ରହିଲା, ମାଇନସ୍ ସେପଟେ ଗଲେ ପ୍ଲସ୍ ହେଇଯିବ।
ହଁ।
ତାହେଲେ 3 ଏନ୍ ର ଭ୍ୟାଲୁ ଆମେ କେତେ ପାଇଲେ?
48।
48। ବର୍ତ୍ତମାନ ଦେଖେ, ଯେମିତି ସେଠି ପି ସହିତ ଏଇ କେସ୍ରେ କ'ଣ ମଲ୍ଟିପ୍ଲାଏ ହେଇଥିଲା? 3/10 ମଲ୍ଟିପ୍ଲାଏ ହେଇଥିଲା। ତ ବର୍ତ୍ତମାନ ଏଠି ଏନ୍ ସହିତ କିଏ ମଲ୍ଟିପ୍ଲାଏ ହେଇକି ଅଛି? 3 ମଲ୍ଟିପ୍ଲାଏ ହେଇକି ଅଛି। ବୁଝୁଛି କି ନାହିଁ? ତେଣୁ ଆମେ କ'ଣ କରିବା?
Yes.
ଥ୍ରୀର ରେସିପ୍ରୋକାଲ ଏଠି ମଲ୍ଟିପ୍ଲାଏ କରିବା। ବୁଝୁଛି କି ନାହିଁ? ଦେଖ, ଥ୍ରୀର ଥ୍ରୀର ରେସିପ୍ରୋକାଲଟା ମଲ୍ଟିପ୍ଲାଏ କରିବା ଯାହା, ଗୋଟେ 3 ଡିଭାଇଡ୍ କରିବା ସେଇଆ।
Yes, sir.
ବୁଝୁଛି କି ନାହିଁ? ଲେଖିବା ଏଠି, ଲେଖା ମଲ୍ଟିପ୍ଲାଇଂ, ଏମିତି ବି ଲେଖିପାରିବ। ମଲ୍ଟିପ୍ଲାଇଂ କ'ଣ କଲେ ଲେଖିବା? 1/3 on both side. ଶୁଭୁଛି କି ନାହିଁ?
Yes, sir.
Multiplying 1/3 on both sides. ଦେଖ, 1/3 ମଲ୍ଟିପ୍ଲାଏ କରିବା ଯାହା, 3ଟି ଡିଭାଇଡ୍ କରିବା ସେଇଆ। ଶୁଭୁଛି ନା ନାହିଁ? Because reciprocal of 3 କେତେ ହେଇଯିବ? 3ର ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି, ମାନେ 1/3 ହେଇଯିବ। ତେଣୁ 1/3 ମଲ୍ଟିପ୍ଲାଏ କଲେ କ'ଣ ହବ? ତ 1/3 into 3 into n is equal to 1/3 into 48। ତ 3କୁ 3 କ୍ୟାନସଲ୍ ହେଇଗଲା। ତାହେଲେ ଆମେ ଏଠି ଏନ୍ର ଭ୍ୟାଲୁ କେତେ ପାଇଲେ? 48 ଡିଭାଇଡେଡ୍ ବାଇ 3 କେତେ ହେଇଯିବ? ପରେ 16 3 16 ଜାର 48। ତ ଏନ୍ ଭ୍ୟାଲୁ କେତେ ହେଲା?
16. N is equal 16.
ବୁଝିପାରିଲା ନାହିଁ?
Yes, sir.
ଠିକ ସେମିତି ଏଇଟା କହିଲୁ, କ'ଣ ହବ ଦେଖି। 20 t jar -10 ଅଛି। ସେଠି କ'ଣ କରିବା?
20 into
କ'ଣ କରିବା? ମଲ୍ଟିପ୍ଲାଏ
20 into 2.
ହଁ, 20 into t.
Is equal to minus 10.
ତାପରେ କ'ଣ କରିବା? ମଲ୍ଟିପ୍ଲାଏ, କ'ଣଟା ମଲ୍ଟିପ୍ଲାଏ କରିବା?
ଦିଟା 20 କୁ ବୋଥ।
ଦିଟା 20କୁ ଯାହାଟା ଅଛି ଆମ ପାଖରେ, ତାର ରେସିପ୍ରୋକାଲ ସବୁବେଳେ ମଲ୍ଟିପ୍ଲାଏ କରିବା, ବୁଝି କି ନାହିଁ?
ରେସିପ୍ରୋକାଲ କରିବାର ଅଛି 20।
କୋଣ ଏଇ ଯୋଉ 20ର ରେସିପ୍ରୋକାଲଟା କେତେ? 20ର ରେସିପ୍ରୋକାଲଟା କେତେ ରେ? ଆରେ।
20 by 1, 1 by 2, 1 by 20.
1 by 20। ତାହେଲେ ଆମେ କ'ଣ କରିବା? ସେ 1 ବାଇ 20ଟାକୁ ବୋଥ୍ ସାଇଡ଼୍ରେ ମଲ୍ଟିପ୍ଲାଏ କରିବା।
ହଁ।
Any problem?
ହୁଁ।
ତାହେଲେ କେତେ ହେଇଯିବ ତାହେଲେ ଏଠି? ତାହେଲେ 1 by 20 into 20 into t.
1 by 20 into 20 t.
କେତେ ହେଇଯିବ ତାହେଲେ? 1 by 20 into minus 10.
1 by 20 into Minus 10.
ତାହେଲେ 20କୁ 20 ଏଠି କ୍ୟାନସେଲ୍ ହେଇଯିବ।
ତାହେଲେ 20 cancel, ଟି ବଞ୍ଚିଲା।
ତାହେଲେ t will be How much? ଏଠି minus 10 divided by 20. 10 2 jar 20।
20. 10.
ହେଇଗଲା ମାଇନସ୍ 1 ବାଇ 2। ବୁଝିପାରିଲୁ କି ନାହିଁ?
Yes, sir.
ହୁଁ।
Yes, sir.
Likewise ଏଇଟା କହିଲୁ ଦେଖି, 3p by 4 is equal to 6.
ହଁ, 3 by 4 into p is equal to 6.
3 by 4 into p is equal to 6. ତାପରେ କ'ଣ କରିବା ଆମେ?
Both, ହଁ, 3 by 4 କୁ ରେସିପ୍ରୋକାଲ କରିକି both sided multiply କରିବାର ଅଛି।
ଏକ୍ଜାକ୍ଟଲି। ତ ଲେଖିବା ସେଇଆ। କ'ଣ ଲେଖିବା? ମଲ୍ଟିପ୍ଲାଇଂ, କ'ଣ ମଲ୍ଟିପ୍ଲାଏ କରିବା କହ?
3 by 4.
Multiply 3 by 4 ସହିତ ଗୋଟେ କ'ଣଟା ମଲ୍ଟିପ୍ଲାଏ ହେବ?
ରେସିପ୍ରୋକାଲ କଲେ 4 by 3.
ଲେଖିବୁ ସେଇଟା, multiply 4 by 3 on both sides.
On both Side.
ଲେଖିଲେ କ'ଣ ହେଇଯିବ ତାହେଲେ? ତାହେଲେ 4 by 3 into 3 by 4 into p is equal to 4 by 3 into 6, है ନା ନାହିଁ?
3 into 3 by 4 into p. Yes, sir.
ଏଗୁଡ଼ା ସବୁ କ୍ୟାନସେଲ୍ ଆଉଟ୍ ହେଇଯିବ। 4 4 3 3 ରହିଲା ଆମ ପାଖରେ କେବଳ ପି।
P ବଞ୍ଚିଲା।
ଏଟା ହେଇଯିବ କେତେ? 4 into 6 divided by 3, 3 2 jar 6, 4 2 jar 8। ବୁଝିଲି ନା ନାହିଁ?
P is equal to 8.
Any problem?
No, sir.
ଏବେ କର, ଆଉ କିଛି ପ୍ରୋବ୍ଲେମ୍ ଦଉଛି। ये वाला क्वेश्चन କର।
ସେ କହିବି ନହେଲେ କରିଦେବି?
ବ୍ଲାଟ୍ ମତେ କୁହ, ମୁଁ ଲେଖୁଛି, ହେଲା, ନୋ ପ୍ରୋବ୍ଲେମ୍।
ହଉ sir. 3 by 2 into L
Next.
Is equal to 2 by 3.
ତାପରେ କ'ଣ କରିବା?
ହଁ, ତ 3 by 2 କୁ ରେସିପ୍ରୋକାଲ କରିଦେଲେ, ବୋଥ ସାଇଡ୍ ମଲ୍ଟିପ୍ଲାଏ କରିବାର ଅଛି 2 by 3 କୁ।
ବାସ୍, ଲେଖିବା, କ'ଣ ଲେଖିବା ଆମେ?
Multiply 2 by 3 on both side.
Multiplying 2 by 3 on both sides. ତାପରେ କ'ଣ ହବ?
ତାପରେ 2 by 3 into 3 by 2 into R.
ଏଟା ଏଲ୍ ଅଛି।
L.
L.
L, ହଁ, L is equal to 2 by 3 is equal to 2 by
ହଁ, 2 by 3 into 2 by 3.
2 by 3.
है କି ନାହିଁ? ତ 2 2 cancel, 3 3 cancel, because ଏଇଟା 2 by 3 ଏଠି ନା, ତେଣୁ ତା ସହିତ ଆମେ ଏଇଟାକୁ ମଲ୍ଟିପ୍ଲାଏ କଲେ ବୋଥ୍ ସାଇଡ୍ରେ।
L ବଞ୍ଚି।
ଏଠି କ'ଣ ହବ? 2 2 jar how much? 4, 4 by 9.
4.
ତାହେଲେ L how much? 4 by
4 by 9.
ତ ଏଇ ଟାଇପ୍ର ଯେଉଁ ପ୍ରୋବ୍ଲେମ୍ ଆସିବ, କରିପାରିବୁ?
Yes, sir.
This is your homework. ଶୁଭୁଛି?
Yes, sir. Sir, ଆପଣ କୋଶ୍ଚିନ୍ ଦେବେ, ମୁଁ କରିବି।
ହୁଁ।
ହ୍ୱାଟ୍ସଆପ୍ରେ ପଠେଇଛି।
ୟେସ୍।
ଆଜି ପାଇଁ ଏତିକି ଥାଉ, କ'ଣ କହୁଛ?
ହଉ।
ଠିକ୍ ଅଛି, ବୁଝିପାରିଲେ ଯାହା ପଢ଼େଇଲି? କନସେପ୍ଟ କିଛି କ୍ଲିୟର ହେଲା କି ନାହିଁ?
ହଁ। ହଁ sir, thank you sir.
ଏଇଟା ହେଉଛି ସିମ୍ପଲ୍ ଇକ୍ୱେସନ୍ ଆମେ ପଢ଼ିଲେ। ଏଥିରେ ଗୋଟେ ଡାଉଟ୍ ଅଛି ବହୁତ, ଠିକ୍ ନା?
ୟେସ୍।
ଯାହା ଯାହା ଡାଉଟ୍ ଅଛି ମୋତେ କହିଦିଅ, ଆଗେ ସାରିକି ତାପରେ ଆମେ ଯୁଆଡ଼େ ଯିବା, ହେଲା?
ୟେସ୍ ସାର୍। ଠିକ୍ ଅଛି ସାର୍, ରଖୁଛି।
ଓକେ, କାଟିଦିଅ।